ହେଉଛି ମା କାଳୀଙ୍କର ଯଦି କହିବା ଭସାଣ ଉତ୍ସବ, ଅର୍ଥାତ୍ ଯେଉଁ ଯେଉଁ ପୂଜା ମଣ୍ଡପରେ ମା କାଳୀ ପୂଜା ପାଉଥିଲେ, ଆଜି ଦେବୀଗଡ଼ାକୁ ଗଡ଼ିବେ। ତେବେ ଆପଣମାନେ ଜାଣିଥିବେ, ଦଶହରା ସମୟରେ ଯେଉଁଭଳି ଭାବରେ ବିଶୃଙ୍ଖଳା ଘଟିଥିଲା, ଏ ଯୋଉ ଦରଗା ବଜାର ଅଞ୍ଚଳରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଇଥିଲା। ଆମେ ବର୍ତ୍ତମାନ ଅଛୁ ସେଇ ଜାଗାରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଦରଗା ବଜାର ଥାନା ଏବଂ ଇଏ ସିଟି ହସ୍ପିଟାଲ। ଇଏ ଯୋଉ ଅଞ୍ଚଳ ରହିଛି, ବର୍ତ୍ତମାନ ଏଇ ଅଞ୍ଚଳକୁ ଯଦି କହିବା ପ୍ରଶାସନ ପକ୍ଷରୁ ସାଇଲେନ୍ସ ଜୋନ୍ କରାହେଇଛି। ଅର୍ଥାତ୍ ଏଠି ଯୋଉ ଯିବେ ମେଢ ଗୁଡ଼ିକ ଯିବେ ବା ପୂଜା କମିଟି ଯିବେ, ସେ ବର୍ତ୍ତମାନ ଯଦି କହିବା ବିନା କୌଣସି ମାଇକରେ ବା ବିନା କୌଣସି ପ୍ରସେସନରେ, ଅର୍ଥାତ୍ କେବଳ ଯାହା ପାରମ୍ପରିକ ଘଣ୍ଟ ରହିଛି, ଘଣ୍ଟ ବଜେଇକି ଯିବେ, ସେଥିପାଇଁ କରାଯାଇଛି। ଯେହେତୁ ଗୋଟେ ସଦ୍ଭାବନା ବଜାୟ ରଖିବା ପାଇଁ ସବୁ ମହଲରୁ ଚେଷ୍ଟା ଜାରି ରହିଛି। ଆପଣମାନେ ଦେଖିପାରୁଥିବେ, ଯୋଉ ପୂଜା କମିଟିର ମେଢ ବର୍ତ୍ତମାନ ଯାଉଛି ମଧ୍ୟ ଏଇ ଜାଗା ଦେଇକି, ସେମାନେ ପୁରାପୁରି ନୀରବ ଭାବରେ ଯାଉଛନ୍ତି ଏବଂ ପାରମ୍ପରିକ ଭାବରେ ଘଣ୍ଟ ବଜେଇକି ଯାଉଛନ୍ତି। ତେବେ ଆସନ୍ତୁ, ପୂଜା କମିଟିର ଯୋଉ ସଦସ୍ୟ ରହିଛନ୍ତି ତାଙ୍କ ପ୍ରତିକ୍ରିୟା କଣ ପଚାରି ବୁଝି ନେବା। ପାରମ୍ପରିକ ବାଦ୍ୟର ସହିତ ଯାଉଛି, କେମିତି ଦେଖୁଛନ୍ତି?
ଏ ଦେଖନ୍ତୁ, ଆଗ ଅପେକ୍ଷା ଏବେ ଭଲରେ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାରେ ଆମେ ବର୍ତ୍ତମାନ ରେଲୱେ କଟକ ମେଡ଼ିକାଲ ଆମର ପାଖାପାଖି, ଆଉ ଆମେ ରେଲୱେ ଇଷ୍ଟକୋଷ୍ଟ ରେଲୱେ ଆମର ଯାଉଛି, ମେଢ଼ ଯାଉଛି। ଆମେ ଭଲ ଭାବରେ ଶାନ୍ତି ଶୃଙ୍ଖଳା
କୁହାଯାଇଛି ଏଇ ଜାଗାଟା ଟିକେ ପାରମ୍ପରିକ ବାଦ୍ୟ ଖାଲି।
ଆମେ ଶାନ୍ତି ଶୃଙ୍ଖଳା ଉପରେ ଯାଉଛୁ, କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ।
ହାଇକୋର୍ଟକୁ ସମ୍ମାନ ଜଣେଇକି ହାଇକୋର୍ଟର ନିଷ୍ପତ୍ତିକୁ ଆମେ, ଯେହେତୁ ଏଟା ସିଟି ହସ୍ପିଟାଲରେ ସାଇଲେନ୍ସ ଜୋନ୍, ଆମେ ବାଜା ସାଉଣ୍ଡ ବହୁତ କମରେ ନେଉଛୁ। ପୋଲିସ ପ୍ରଶାସନ ଅଛନ୍ତି, କୌଣସି ବିଶୃଙ୍ଖଳା ନାହିଁ। କଟକର ଶାନ୍ତି ଶୃଙ୍ଖଳା ଏବଂ ପ୍ରଶାସନ ହାଇକୋର୍ଟର ଡିସିସନକୁ ଆମେ ସମ୍ମାନ ଜଣେଇକି ଆସ୍ତେ ଆସ୍ତେ ବାଜା ବଜେଇ ନେଉଛୁ, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ପ୍ରଶ୍ନ ଉଠୁନି ଯେ ବିଗତ ଦଶହରା ବେଳେ ଯେଉଁ ବିଶୃଙ୍ଖଳା ହେଇଥିଲା, ତାର ଚଳିତ କାର୍ତ୍ତିକ କାଳୀ ପୂଜାରେ କୌଣସି ବିଶୃଙ୍ଖଳାର ସମ୍ଭାବନା ନାହିଁ, ପ୍ରଶ୍ନ ମଧ୍ୟ ନାହିଁ। ଶାନ୍ତି ଶୃଙ୍ଖଳାରେ ଆମର ଭସାଣି ଉତ୍ସବ ହେବ। କଟକର ଏଇ ଯୋଉ ଭାଇଚାରା, ସିଏ ମଧ୍ୟ ରକ୍ଷା ହେବ ଏବଂ ହାଇକୋର୍ଟ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିୟମକୁ ମାନି ଆମେ ସମସ୍ତେ ଏ କାର୍ଯ୍ୟରେ ସହଯୋଗ କରିବୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।